ଗ୍ରାଉଣ୍ଡ ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉଦ୍ଘୋଷିକା ଛନ୍ଦାମୟୀ ମିଶ୍ର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମା ମହାଲକ୍ଷ୍ମୀ ପୂଜା କମିଟିର ନିଆରା ପ୍ରୟାସ, ବୁରୁକନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରବିବାର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମା ମହାଲକ୍ଷ୍ମୀ ପୂଜା କମିଟି ବୁରୁକନା ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବୁରୁକନା ସରପଞ୍ଚ ଦୁଃଖବନ୍ଧୁ ବେହେରା, ସମିତି ସଭ୍ୟ ଯୁଗଳ କିଶୋର ସାହୁ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ନିର୍ମଳ ସାହୁ, ସମାଜସେବୀ ଶ୍ରାବଣ ସାହୁ, ବବୁଲ ପ୍ରଧାନ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପୂଜା କମିଟି ଲକ୍ଷ୍ମୀ ପୂଜା ଅବସରରେ ଏପରି ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଅତିଥିଗଣ ପ୍ରଶଂସା କରିଥିଲେ। ତାଲଚେର ରକ୍ତଭଣ୍ଡାର ପକ୍ଷରୁ ଏହି ରକ୍ତ ସଂଗ୍ରହ କରାଯାଇଥିଲା। ତାଲଚେର ରକ୍ତଭଣ୍ଡାରରେ ଟେକ୍ନିସିଆନ କୁମୁଦ ସାହୁ, ଗୋପାଳ ବେହେରା, ଲକ୍ଷ୍ମୀନାରାୟଣ ପ୍ରଧାନ, ଷ୍ଟାଫ ନର୍ସ ପଦ୍ମିନୀ ସାହୁ, ତ୍ରିନାଥ ହୋତା, ଚନ୍ଦ୍ରମଣି ନାୟକ, ବଳରାମ ପତି ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ଗିରୀଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ସୁନୀଲ ଜେନା, କୌଶିକ ବେହେରା, ତ୍ରିଲୋଚନ ସାହୁ, କୃଷ୍ଣ କୁମାର ସାହୁ, ରଞ୍ଜନ କୁମାର ସାହୁ, ସରୋଜ କୁମାର ସାହୁ, ରତ୍ନାକର ସେଠୀ, କିଶୋର ବାଜିଗର, ଲିପୁ ବିଶ୍ୱାଳ, ଚତୁର୍ଭୁଜ ସାହୁ, ବିଶ୍ୱନାଥ ବିଶ୍ୱାଳ, ଦେବରାଜ ସାହୁ, ସାଗର ବେହେରା, ସଞ୍ଜୟ ସାହୁ, ବାଦଲ ସାହୁ, ବିକାଶ ବେହେରା, କ୍ଷେତ୍ରବାସୀ ସାହୁ, ଚିତ୍ତରଞ୍ଜନ ବିଶ୍ୱାଳ, ସର୍ବଜିତ ପ୍ରଧାନ, ସଞ୍ଜୟ ବେହେରା, ମାନସ ସାହୁ, ସୁନୀଲ ବାରିକ, ସୁଭାଷ ଚନ୍ଦ୍ର ସାହୁ ସମେତ ଜୟ ବଜରଙ୍ଗବାଲି ଏଚପି ଗ୍ୟାସ୍ ଏଜେନ୍ସି ଘାଗରମୁଣ୍ଡା କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଅଛି। ଏହି ପୂଜାର ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ହେଉଅଛି। ତେଣୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଥିବା ଯୋଗୁଁ ଆଜି ରକ୍ତଦାନ ଶିବିର ବୁରୁକୁନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ହେଉଅଛି। ଏହି ରକ୍ତଦାନ ଶିବିରକୁ ଆୟୋଜକ ବୁରୁକୁନା ଗ୍ରାମର ମହାଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ, ଏ ଅଞ୍ଚଳର ଗୁରୁଜନ, ବୁଦ୍ଧିଜୀବୀ, ବୁରୁକୁନା ଗ୍ରାମବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମକୁ ଆମ ତାଳଚେରରୁ ଆସିଥିବା ରକ୍ତ ଭଣ୍ଡାରର ସମସ୍ତ ଅଧିକାରୀ ବୃନ୍ଦକୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଯାହା ହଉ, ଏହି ରକ୍ତଦାନ ଶିବିରଟି ଗ୍ରାମାଞ୍ଚଳରେ ହେଉଅଛି। ମୁଁ ଭାବୁଛି ବୋଧହୁଏ ଏ ଗ୍ରାମାଞ୍ଚଳରୁ ସମସ୍ତ ଯୁବକ ଗୋଷ୍ଠୀମାନଙ୍କର ଯେଉଁ ପ୍ରତିଭା ରହିଅଛି, ତାହା ସହର ପର୍ଯ୍ୟନ୍ତ ବିକଶିତ ହେବାରେ ମା ମହାଲକ୍ଷ୍ମୀ ଦିଗ୍ଦର୍ଶନ ଦେବେ, ସହାୟତା ହେବେ। ତେଣୁ ଏହି ରକ୍ତଦାନ ଶିବିର ହେଉଛି ରକ୍ତଦାନ ଏକ ମହତ୍ଦାନ।
ଯାହା ହଉ, ଇଏ ଗୋଟିଏ ଭଲ ପଦକ୍ଷେପ। ମା ମହାଲକ୍ଷ୍ମୀ ଯୁବକ ସଂଘ ଗୁରୁକୁନା ତରଫରୁ ଏ ଗୋଟେ ନିଆରା ପ୍ରୟାସ। ପୂଜା ତ ଅନେକ ଜାଗାରେ ହେଉଛି। ପୂଜାରେ ପ୍ରାୟ ଦେଖିବେ କିଏ ଡିଜେ ଚିନ୍ତା କଲେ, କିଏ କିଛି ଆନୁଷ୍ଠାନିକ ପ୍ରୋଗ୍ରାମ ଚିନ୍ତା କରନ୍ତି, କିନ୍ତୁ ଇଏ ଗୋଟେ ଜୀବନଦାନ ଭଳିଆ, ମାନେ ରକ୍ତଦାନ ମହତ୍ଦାନ ବା ଜୀବନଦାନ କୁହାଯାଏ। ତେଣୁ ଏଇ ଯେଉଁ ନିଆରା ପ୍ରୟାସ କରିଛନ୍ତି, ସେଥିପାଇଁ ସମସ୍ତ ସଭ୍ୟ ଏବଂ ସଭ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏହିପରି ପ୍ରୟାସ ଜାରି ରଖନ୍ତୁ ଏବଂ ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ, ଯିଏକି ଦୁର୍ଘଟଣାଗ୍ରସ୍ତ ହେଲାବେଳେ ରକ୍ତ ଅଭାବ ହେଉଛି। ଏହିପରି ନୂଆ ପ୍ରୟାସ କରି ରକ୍ତ ଯୋଗାଇ ଦିଅନ୍ତୁ।
ଚରଣ ଜେନା। ରକ୍ତଦାନ ହେଉଛି ଏକ ମହତ ଦାନ। ବୁରୁକୁନା ଗ୍ରାମ ପଞ୍ଚାୟତର ବୁରୁକୁନା ମା ମହାଲକ୍ଷ୍ମୀ ଯୁବକ ସଂଘ ତରଫରୁ ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସମସ୍ତ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବରେ ଆସି ଏହି ମହତ ଦାନରେ ପଦାର୍ପଣ କରିଛନ୍ତି ଏବଂ ବହୁତ ସହଯୋଗ କରିଛନ୍ତି। ଏହି ଯୁବଗୋଷ୍ଠୀ ତରଫରୁ ଏହା ଏକ ସମାଜ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇ ଗୋଟିଏ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ତାଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା ଆଗାମୀ ଦିନରେ ଫଳପ୍ରଦ ହେବ।
ଅନୁଗୁଳ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।